ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ କାଲୋ ଆଜିର ଏହି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ କଳିଙ୍ଗ ଟିଭିକୁ ମଧ୍ୟ ମୋତେ ସୁଯୋଗ ଦେବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶାର ଦ୍ୱିତୀୟତମ ବଡ଼ ବ୍ଲକ ଲଖନପୁର ବ୍ଲକ ହୋଇଥିବାରୁ ଏହାର ଉନ୍ନତିରେ ବାଧା ସୃଷ୍ଟି ହୋଇଅଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆଜି ପର୍ଯ୍ୟନ୍ତ ଆମେ ଛୋଟ ଥିଲା ସମୟରୁ ଦେଖୁଛୁଁ, ମାନେ 3-4 ବରଷ ଆମର ବୟସ ହେଇଥିଲା ସେ ସମୟରେ ଦେଖୁଛୁଁ ଯେ ଏଟା ଓଡ଼ିଶାରେ ସବୁଥିରୁ ବଡ଼ ଗୋଟେ ବ୍ଲକ୍ ଅଛେ। ଆଉ ତାର ଯେତେ ଆନ୍ଦୋଳନ, ଯେତେ ଲୋକଙ୍କର ଜନପ୍ରତିନିଧି ଯେତେ ଆନ୍ଦୋଳନ କଲେ, ଯେନ୍ମାନେ ଏଥିର୍ଲାଗି ଯାଇକିରି ଆସେମ୍ବଲିନୁ ଧରିକିରି ରାସ୍ତା ବି ଲଢ଼େଇ କଲେ, ଆଜି ତ ତାର କିଛି ସୁଫଳ ମିଳିନି। ଆଉ ଏଇଟା ବିଭାଜନ ହେବାର ଜରୁରୀ।
ଓଡ଼ିଶାର ସର୍ବବୃହତ୍ତମ ଦ୍ୱିତୀୟ ନମ୍ବର ବ୍ଲକ ହେଉଛି ଲଖନପୁର ବ୍ଲକ ଏବଂ 1958 ମସିହାରୁ 1963 ଭିତରେ 124ରୁ 214, 304 ହେଲା ଏବଂ ଶେଷ ଥର ପାଇଁ 1944 ମସିହା, 1984 ମସିହାରେ 314 ବ୍ଲକରେ ପରିଣତ ହେଲା। ଆମେ ନିବେଦନ କରମୁ ସରକାରକୁ ଯେ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ, ଯେହେତୁ ଉପାନ୍ତ ଅଞ୍ଚଳ ଅଛି ଏବଂ ବହୁତ ବଡ଼ ବ୍ଲକ। ମୁଁ ଭାବୁଛି ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମାନ ନବୀନ ପଟ୍ଟନାୟକଙ୍କର କାନକୁ ସିଧା ସିଧା ଯାଇନି, ଯାହାଦ୍ୱାରା ଆମେ ଆଜି ଦୀର୍ଘ ବର୍ଷ ହେଲା ଆମେ ଏଭଳିଆ ଅବସ୍ଥାରେ ଅଛୁ। 58ରୁ ଆଜି 65 ବର୍ଷ ହେଇଗଲା। ତାର ସମୟରେ ଅନେକ ମ୍ୟୁନିସିପାଲିଟି ହେଲା, ଅନେକ NAC ହେଲା, ଅନେକ ପଞ୍ଚାୟତ ଗଠନ ହେଲା ଏବଂ ବ୍ଲକ ବି ଗଠନ ହେଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଲଖନପୁର ବ୍ଲକକୁ କୌଣସି କାହାରି ଦୃଷ୍ଟି ନେଇ ପଡ଼ିଲା, ଯେନ୍ଟାକି ଆଜି ଆମେ ସମସ୍ତଙ୍କୁ ପୀଡ଼ାଦାୟକ ହେଉଛି। ଏବଂ ଆଗାମୀ ଦିନକେ ନିଶ୍ଚିତ ଭାବରେ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଆମେ ଆମର ଆନ୍ଦୋଳନ ଜାରି ରଖିବୁ।
ଏତେ ବଡ଼ ପଞ୍ଚାୟତ, 33ଟା ପଞ୍ଚାୟତ ମାନେ ତାର ଗୋଟେ ମାନେ ରଖୁଛି। ସେ ପଞ୍ଚାୟତରେ କାମ ଗୁଡ଼ାକ ବି ବହୁତ ଲେଟ୍ରେ ହେଉଛି, କାମ ସୁରୁଖୁରୁରେ ହେଇପାରୁନାହିଁ। ଏଇଟା ଦୀର୍ଘ ଦିନ ଧରିକିରି ଆମର ଅଞ୍ଚଳବାସୀ, ଏଇ ଲଖନପୁର ବ୍ଲକର ଅଞ୍ଚଳବାସୀମାନେ ଆନ୍ଦୋଳନ କରି ଆସିଛନ୍ତି। ଆଉ ଆମେ ଏଇ ଗୁମାଟର ବାସିନ୍ଦା, ବେଲପାହାଡ଼ ଏଇ ଲଖନପୁର ବ୍ଲକର ବାସିନ୍ଦା ହିସାବରେ ମୋର ମତାମତ, ମୋର ନିଜର ମତାମତ କି ଯଦି ଏହାର ଡିଭିଜନ ହେଇପାରନ୍ତା, ତାହେଲେ ଆମର ଯେଉଁ କାମ ଗୁଡ଼ାକ ଅଛି ଏ ଅଞ୍ଚଳରେ, ଯେଉଁ ନିଜ ନିଜର କାମ ଗୁଡ଼ାକ ଅଛି, ବ୍ଲକ ସ୍ତରୀୟ କାମ ଗୁଡ଼ାକ, ସେଟା ସୁରୁଖୁରୁରେ ହେଇପାରନ୍ତା।
ଗ୍ରାମ ପଞ୍ଚାୟତକୁ ନେଇକରି ଯେନ୍ ଲଖନପୁର ପଞ୍ଚାୟତ ସମିତି ଗଠନ ହେଇଛେ, ଆମେ ଚାହୁଁଛୁ ତିନିଟା ବ୍ଲକରେ ସେଟା ବିଭକ୍ତ କରାଯାଉ ଏବଂ ଲଖନପୁର ତହସିଲ ଅନ୍ତର୍ଗତ ଗୋଟେ ସବ୍ ଡିଭିଜନ ସ୍ଥାପନ। ଏଥିଲାଗି ଆଜ୍ଞା ସନ୍ତୁଳିତ ବିକାଶ ପ୍ରକ୍ରିୟାରେ ଯେନ୍ ବାଧକ ସୃଷ୍ଟି ହେଉଛି, କେନ୍ଦ୍ର ସରକାରର ଯାହା ଯୋଜନା, ରାଜ୍ୟ ସରକାରର ଯାହା ଯୋଜନା, ଗରିବ କଲ୍ୟାଣ ଯାହା ଯୋଜନା, ଜନମଙ୍ଗଳ ରାଷ୍ଟ୍ରରେ ଆଜ୍ଞା ଯଦି ସୁବିଧା ସୁଯୋଗ ନାଇଁ ପାଇପାରିବେ, ତାହେଲେ ତ କି ଲାଭ ଦେଲା ସେ? ସେଇଥିପାଇଁ ଆମେ କହୁଛୁ ଯେ ଭୌଗୋଳିକ ସ୍ଥିତିକି ଦେଖନ୍ତୁ, ଜନସଂଖ୍ୟାକୁ ଆକଳନ କରି ଦେଖନ୍ତୁ ଏବଂ ଏଇ ଯେଉଁ ଆୟତନ ଅଛି ଏତେ ବିରାଟ ବିଶିଷ୍ଟ ଲଖନପୁର ବ୍ଲକରେ ଏ ଜନସାଧାରଣ ତହସିଲ ଅଫିସକୁ, ବ୍ଲକ ଅଫିସକୁ ଆସିବା ପାଇଁ 60-70 କିଲୋମିଟର ପଡ଼ୁଛି। ଜନସାଧାରଣ ତାଙ୍କର ସୁବିଧା ପାଇପାରୁନାହାନ୍ତି, ସରକାରୀ ଯୋଜନା ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏଣୁକରି ଆମେ ଚାହୁଁଛୁ, ଲଖନପୁର ନାଗରିକ ପରିଷଦ ବାରମ୍ବାର ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଆମେ ଦାବି ଆପତ୍ତି ଜଣାଉଛୁ। ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ପୁନଃ ତାର ପାଇଁ ଯୋଜନା କରନ୍ତୁ ଏବଂ ଆମର ଦାବିକୁ ଯଥାର୍ଥ କରିକିରି ସେ ଆମର ତିନିଟା ବ୍ଲକରେ ବିଭାଜନ କରିବାର କାର୍ଯ୍ୟକ୍ରମ।
ଜନସାଧାରଣଙ୍କ ମତାମତ ଅନୁସାରେ ଆଗାମୀ ଦିନରେ ଯଦି ଏହି ବ୍ଲକଟିକୁ ବିଭାଜିତ ନ କରାଯାଏ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବା ସହିତ ଆସନ୍ତା ସାଧାରଣ ନିର୍ବାଚନକୁ ବର୍ଜନ କରିବ ବୋଲି ଚେତାବନୀ ଦେଇଛନ୍ତି। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁଙ୍କ ସହ ମୁଁ ଜ୍ୟୋତ୍ସ୍ନାରାଣୀ କାଲୋ, କଳିଙ୍ଗ ଟିଭି।